ଆଜି ପବିତ୍ର ରକ୍ଷା ବନ୍ଧନ ଉତ୍ସବ ଏବଂ ବଳଭଦ୍ର ଜୟନ୍ତୀ। ଏଣ୍ଡୁରି ପିଠାର ବାସ୍ନା ସାଙ୍ଗକୁ ଗୋମାତାଙ୍କ ପୂଜାରେ ଉତ୍ସବ ମୁଖରିତ ପୁରପଲ୍ଲୀ। ଏଥିସହ ଭାଇ ଭଉଣୀର ପବିତ୍ର ସମ୍ପର୍କର ପର୍ବ ରକ୍ଷା ବନ୍ଧନ ମଧ୍ୟ ମହା ଆଡମ୍ବରରେ ପାଳନ ହେଉଛି। ଜଗତସିଂହପୁର ସହରସ୍ଥିତ ଶିଶୁ ଆଶ୍ରମରେ ଅନ୍ତେବାସୀଙ୍କୁ ନେଇ ପାଳନ ହେଉଛି ରକ୍ଷା ବନ୍ଧନ ଉତ୍ସବ। ଆଜି ପବିତ୍ର ରକ୍ଷା ବନ୍ଧନ ଉତ୍ସବ ଏବଂ ବଳଭଦ୍ର ଜୟନ୍ତୀ ଏବଂ ଏହି ଅବସରରେ ସବୁ ସ୍ଥାନରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଜଗତସିଂହପୁର ସହରର ସ୍ଥିତ ଶିଶୁ ଆଶ୍ରମରେ ଅନ୍ତେବାସୀଙ୍କୁ ନେଇ ରକ୍ଷା ବନ୍ଧନ ପାଳନ କରାଯାଉଛି। ସେଠି ମାହୋଲ କିଭଳି ରହିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ମନୋଜ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ମନୋଜ, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ।
ଦେଖନ୍ତୁ ନଳିନୀ, ଆଜି ପବିତ୍ର ରକ୍ଷା ବନ୍ଧନ ଉତ୍ସବ ଏବଂ ଆଜି ହେଉଛନ୍ତି ମହାପ୍ରଭୁ ବଳଭଦ୍ରଙ୍କର ଜୟନ୍ତୀ। ଗାଁ ଠାରୁ ପୁରପଲ୍ଲୀ ସବୁଆଡ଼ ଆଜି ଉତ୍ସବ ମୁଖରିତ ଏବଂ ଆଜି ବଳଭଦ୍ରଙ୍କର ଜୟନ୍ତୀ ପାଳନ ହେବା ସହିତ ଆଜି ଗୋମାତାଙ୍କୁ ମଧ୍ୟ ପୂଜା କରାଯାଉଛି। ଏଣ୍ଡୁରି ପିଠା ଏହି ପର୍ବର ଏକ ସ୍ୱତନ୍ତ୍ର ପିଠା ଏବଂ ଏହି ପିଠାର ମହକ, ଏହି ପିଠାର ବାସ୍ନା ବେଶ ନିଆରା। ଏବଂ ଆମେ ଏଇ ଯେଉଁ ଦୃଶ୍ୟ ଦେଖାଉଛୁ, ଇଏ ଜଗତସିଂହପୁରର ଶିଶୁ ଆଶ୍ରମର ଦୃଶ୍ୟ, ଯେଉଁଠି କୁନି କୁନି ପିଲାମାନେ ରହିଛନ୍ତି, ଅନ୍ତେବାସୀମାନେ ଯେଉଁମାନେ ଏହି ଆଶ୍ରମରେ ଜୀବନ ବିତେଇଥାନ୍ତି, ସେମାନେ ମଧ୍ୟ ଆଜି ରକ୍ଷା ବନ୍ଧନ ଉତ୍ସବରେ ସାମିଲ ହେଇଛନ୍ତି ଏବଂ ସେମାନେ ମଧ୍ୟ ଭଉଣୀମାନେ ଯିଏ ରହିଛନ୍ତି ସେମାନେ ଭାଇମାନଙ୍କ ହାତରେ ଆଜି ରାକ୍ଷୀ ବାନ୍ଧୁଛନ୍ତି। ଏବଂ ଏ ନିଆରା ପରମ୍ପରା ଘରେ ଘରେ ତ ପାଳନ ହୁଏ, କିନ୍ତୁ ଏଇ କୁନି ପିଲାମାନଙ୍କ ଭିତରେ ଏଇ ଉତ୍ସବ, ଏଇ ପରମ୍ପରାକୁ ସେମାନଙ୍କ ଭିତରେ ଉଜ୍ଜୀବିତ କରିବା ପାଇଁ, ସେମାନଙ୍କୁ କିଭଳି ଭାବରେ କୌଣସି ମତରେ ସେମାନେ ଏଥିରୁ ଊଣା ନ ହୁଅନ୍ତୁ, ସେଥିପାଇଁ ଏ ଆଶ୍ରମରେ ଇଏ ଉତ୍ସବର ଆୟୋଜନ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଦୃଶ୍ୟ, ଏଇ କୁନି ପିଲାମାନେ ଯେଉଁମାନେ ଅସହାୟ ଅବସ୍ଥାରେ ଥିଲେ ସେମାନଙ୍କୁ ଏଇ ଆଶ୍ରମରେ ସୁଯୋଗ ଦିଆଯାଇଛି ଏବଂ ସେମାନେ ମଧ୍ୟ ଏଥିରୁ କିଭଳି ବଞ୍ଚିତ ନ ହେବେ, ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆଜି କେମିତି ପାଳନ କରୁଛ ରକ୍ଷା ବନ୍ଧନ ଉତ୍ସବ ଏଠି?
ଆଜି ଆମେ ବହୁତ ମନ ଖୁସିରେ ପାଳନ କରୁଛୁ, କାହିଁକି ନା ଆମେ ଆମ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛୁ, କାହିଁକିନା ସେମାନେ ଆମକୁ ସୁବିଧା ଅସୁବିଧାରେ ଆମକୁ ସାହାଯ୍ୟ କରନ୍ତି, ଆଉ ଆମେ ବି ତାଙ୍କୁ ଭଉଣୀ ହିସାବରେ ଯେତେବେଳେ ତାଙ୍କ ବିପଦ ହେବ ଆମେ ତାଙ୍କୁ ରକ୍ଷା କରିପାରିବୁ।
କେମିତି ଲାଗୁଛି ଆଜି ଧୁମଧାମରେ ପାଳନ ହେଉଛି ଉତ୍ସବ?
ଆଜ୍ଞା, ଆଜି ବହୁତ ଖୁସି ଲାଗୁଛି, କାହିଁକିନା ବର୍ଷକୁ ଥରେ ଏଇ ଉତ୍ସବ ଆସିଥାଏ, ସେଇଥିପାଇଁ ମନରେ ବହୁତ ଉତ୍ସାହ ହେଉଛି।
କଣ କରାଯାଉଛି ସବୁ ଏଠି?
ଆଜିର ଆମର ଏଇ ଆଶ୍ରମରେ ରହୁଥିବା ଅନ୍ତେବାସୀମାନେ, ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ତା ଭାଇମାନଙ୍କୁ ରାକ୍ଷୀ ବାନ୍ଧିକି ମାନେ ଆହୁରି ତାଙ୍କ ବଣ୍ଡିଙ୍ଗଟାକୁ ଷ୍ଟ୍ରଙ୍ଗ କରୁଛନ୍ତି, ଆହୁରି ଭଲସେ ମିଳିମିଶି ସାଙ୍ଗ ଭାଇ ଭଉଣୀ ହିସାବରେ ସେଇଠି ଯେମିତି ଆଗକୁ ରହିବେ, ତ ସେମିତି ମିଳିମିଶି ଏଠି ରହିବା ପାଇଁ ଏଇ ଆଜି ରକ୍ଷାବନ୍ଧନଟା ଉତ୍ସବଟା ପାଳନ କରାଯାଉଛି।
କେମିତି ଆଜି ଉତ୍ସବକୁ ନେଇକି କେତେ ମାହୋଲ, କେତେ ଖୁସି ଲାଗୁଛି ଆଜି?
ପିଲା ତ ଆମର ପୁରା ସକାଳୁ ଗାଧେଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିକି ସବୁ ପୁରା ରେଡ଼ି, ଆଉ ଭଉଣୀମାନେ ତ ତାଙ୍କର ଯେଉଁ ସାନ ଭଉଣୀ ଭଳିଆ ମିଶୁଛନ୍ତି, ସେମାନେ ପୁରା ଏକ୍ସାଇଟମେଣ୍ଟ ଅଛନ୍ତି, ଆଉ ସେମାନଙ୍କୁ ବାନ୍ଧିବା ପାଇଁ ରେଡ଼ି ଅଛନ୍ତି।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, କ୍ୟାମେରା ପର୍ସନ ସନ୍ତୋଷକୁ କହିବେ ଦୃଶ୍ୟକୁ ଦେଖେଇବେ। ଦେଖୁଛନ୍ତି ଆପଣ କିଭଳି ଭାବରେ ଆଜି ହେଉଛି ପବିତ୍ର ରକ୍ଷା ବନ୍ଧନ ଉତ୍ସବ ଏବଂ ଭଉଣୀର ଯୋଉ ରହିଛି ସମ୍ମାନ ରଖିବା ପାଇଁ, ତାକୁ ବିପଦ ସମୟରେ ସାହା ହେବା ପାଇଁ, ତାକୁ ବିପଦ ସମୟରେ ଭରସା ଦେବା ପାଇଁ।
ମନୋଜ, ଆଜି ଅନେକ ନିଆରା ଦୃଶ୍ୟ ଦେଖିବାକୁ ମିଳିବ। କେବଳ ଭାଇ ହାତରେ କାହିଁକି, ଅନେକ ସ୍ଥାନରେ ଆମେ ଦେଖୁଛେ ସଚେତନତା ଦୃଷ୍ଟିକୋଣରୁ ମଧ୍ୟ ଅନେକ ସ୍ଥାନରେ ଗଛରେ ମଧ୍ୟ ରାକ୍ଷୀ ବାନ୍ଧିବାର ପରମ୍ପରା ଲୋକମାନେ ସେଲିବ୍ରେଟ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ।